ତୋ ସୀମା ଭିତରେ ରହ, ତା ନହେଲେ ମୁଁ ମୋ ସୀମା ଟପିବାକୁ ବାଧ୍ୟ ହେବି।
ବାଧ୍ୟ ହେଇ କଣ କରିବ ତମେ? କଣ କରିବ? ଭାଇ!
ଆଉ କଣ ନା, ଏପଟେ ଠିଆ ହେଇଥିଲ, ହଠାତ୍ ଇଏ ଇଆଡ଼େ ସିଏ ସିଆଡ଼େ, କଥା କଣ? ଆଲୋ ସୀମା, ତୁ କଣ ଲୁଚି ଲୁଚି ଲୁହ ପୋଛି ପକଉଛୁ? ସ୍ୱାଗତ, ତମେ ସୀମାକୁ କଣ କହିଲ?
ନାଇଁ ସୋନାଲି, ମାନେ କଥା କଣ କି ମୁଁ
କଣ ନାଇଁ ମାନେ କଥାଟା କି ତ ତଣ୍ଟି କଣ ଶୁଖି ଯାଉଛି?
ଆରେ, ତାଙ୍କ ଦେହ ଭଲ ନଥିଲା, ମୁଁ ତାଙ୍କୁ ମେଡିସିନ ଦଉଥିଲି।
ତା ଦେହ ଠିକ, ତମର କଣ କାମ ଅଛି?
ସୋନାଲି!
ତା ଦେହ ସହ ତମର କଣ ଆଗରୁ ଚିହ୍ନା ପରିଚୟ ଥିଲା?
ଆରେ ନା।
ତମେ ମେଡିସିନ ଖୁଆଉଥିଲ ବୋଧେ? ଆଉ ତାର କେମିତିକା ଦେହ ଖରାପ ହେଇଥିଲା, ତମେ କେମିତିକା ମେଡିସିନ ଖୁଆଉଥିଲ?
ସୋନାଲି!
ସ୍ୱାଗତ, ତମ ସ୍ତ୍ରୀ ହେବା ପରଠୁ ଆମ ସ୍ତ୍ରୀ ତ ଅଲଗା। ସ୍ୱାମୀ ସ୍ତ୍ରୀ ହେଇ ବି ଛୁଆଁ ଛୁଇଁ ନାହିଁ। ଆମ ଭିତରେ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ, ହେଲେ ଭାଇ ବୋହୂ ସହ ତମ ମନକୁ ପାପ ଛିନାନି ସ୍ୱାଗତ?
ଓହୋ, ଆରେ ମତେ ବିଶ୍ୱାସ କର।
ଆଉ କଣ ନା, ଶୁଣା କଥାକୁ ସିନା ଅବିଶ୍ୱାସ କରାଯାଇପାରେ, ହେଲେ ଆଖି ଦେଖା କଥାକୁ ଏବେ ମୁଁ ନିଜ ଆଖିରେ ଦେଖିଲି। ସୀମା, କଥା କଣ କିଲୋ? ହଁ, ସନ୍ଦୀପ ପାଖରୁ ମୁଁ ଟିକେ ଟିକେ ଶୁଣିଥିଲି ବା, ଅତୀତର ପାପ କର୍ମକୁ ନଷ୍ଟ କରିବା ପାଇଁ ତୁ ଲୁଚି ଲୁଚି ମେଡିସିନ ଖୁଆଉଥିଲୁ।
ସୋନାଲି!
ଚୁପ୍ କର, ଚୁପ୍ କର ତମେ।
କଣ? ଚୁପ୍ ମୁଁ ନୁହଁ, ଚୁପ୍ ହବ ତମେ। କଣ ଜାଣିଛ ତମେ ତା ବିଷୟରେ? କାହିଁକି ଏମିତି କଲ ତମେ?
ଭାଇ!
କୁହ ମତେ।
ଭାଇ,
ସନ୍ଦୀପ!
କଣ ହେଇଛି? କଣ ହେଇଛି? ହଁ?
ସନ୍ଦୀପ, ତମେ ଆସିନଥିଲେ ନା ଏ ଦି ଜଣ ମିଶି ମତେ ମାରି ଦେଇଥାନ୍ତେ, ମାରି ଦେଇଥାନ୍ତେ ମତେ।
ଆରେ କଣ ହେଇଛି କହୁନୁ?
ଏଇ ସନ୍ଦୀପ, ଦେଖ, ସୋନାଲି ମୋ ସ୍ତ୍ରୀ, ସେ ବିଷୟରେ ମୁଁ ଚିନ୍ତା କରିବି, ତୁ ମୁଣ୍ଡ ଖେଳନା, ଯା ଭିତରକୁ।
ଆଉ କଣ ନା, ତମ ସ୍ତ୍ରୀ? ମୁଁ ଯଦି ତମ ସ୍ତ୍ରୀ, ତାହେଲେ ସୀମା କାହା ସ୍ତ୍ରୀ?
ଏ
ତମେ କାହିଁକି ଲୁଚି ଲୁଚି ସୀମାକୁ ମେଡିସିନ ଖୁଆଇ ଦଉଥିଲ? ସବୁ ଦେଖିଛି।
ଭାଉଜ, କଣ କହିଲ ତମେ?
ସନ୍ଦୀପ, ତମେ ଦିନେ କହୁନଥିଲ, ସେଇଆ ହେଇଛି।
ହଁ? କଣ ହେଇଛି?
ଅତୀତରେ ପାପ କର୍ମକୁ ନଷ୍ଟ କରିବା ପାଇଁ ତମ ଭାଇ ସୀମାକୁ ମେଡିସିନ ଖୁଆଇ ଦଉଥିଲେ।
ସୋନାଲି!
ଏଇ!
ଖବରଦାର!
ଏ ସୀମା, ସତ କଥାଟା କଣ କହ? କହ!
ଏଇ କେଇଦିନ ହବ ମୋ ଦେହଟା ଭଲ ନାହିଁ, ସେଥିପାଇଁ ଭାଇ ଆଣି ମତେ ମେଡିସିନଟା ଦେଲେ, ମୁଁ ଖାଇଛି।
ଆଚ୍ଛା, ହଁ, ଭାଇ ଦେଲେ ଆଉ ତୁ ଖାଇଦେଲୁ, ଆଉ ମୁଁ କିଏ?
ମତେ ମାରିଦେବ।
ମୁଁ କିଏ? ମୁଁ ଭକୁଆ? ଏଇ କଥା କଣ ବେ? ଭାଇ ଉପରେ କେତେବେଳେ ରାଗି ଯାଉଛୁ, ଭାଇ ଉପରେ କେତେବେଳେ ମିଶି ଯାଉଛୁ, ମୁଁ ଜାଣିପାରିବିନି ତୁ ଭାଇ ହାତରୁ ମେଡିସିନ ଖାଇବୁ? ଏତେ ସାହସ ତୋର?
ଆରେ ଇଏ କଣ ହଉଛି?
ଭାଉଜ କହିବା କଥା ଠିକ, ତୁ ତ ଅତୀତର ପାପ କର୍ମକୁ ଲୁଚେଇବାକୁ ଯାଇ ଭାଇ ହାତରୁ ଲୁଚେଇ ଲୁଚେଇ ମେଡିସିନ ଖାଉଛୁ। ନାଇଁ ନୁହେଁ।
ସନ୍ଦୀପ!
ଏଇ! ଖବରଦାର ଭାଇ, ଚୁପଚାପ ସେଇଠି ସେଇଠି। ତୋର ମନେ ରଖିବା ଉଚିତ, ସୀମା ହଉଛି ମୋ ସ୍ତ୍ରୀ।
ଆଉ କଣ ନା, ତମ ସ୍ତ୍ରୀ? ସୀମା ଯଦି ତମ ସ୍ତ୍ରୀ, ତାହେଲେ ତାଙ୍କ ଛାତି କାଇଁ ଫାଟି ଯାଉଛି? କାଇଁ ଫାଟି ଯାଉଛି?
ତମେ ଠିକ କହିଛ ଭାଉଜ, ସୀମା ମୋ ସ୍ତ୍ରୀ ନୁହେଁ। ଆଜିଠାରୁ ପୃଥିବୀର ସର୍ବଶ୍ରେଷ୍ଠ ପାପ ଆମ ଘରୁ ଆରମ୍ଭ ହବ। ଦେଢ଼ଶୁର ଭାଇ ମୋର ଇତିହାସ ପୁଣି ଥରେ ଲେଖା ହବ। ଯା ସୀମା, ଦେଢ଼ଶୁର ସହିତ ଇତିହାସ ଲେଖିବୁ, ଯା। ହେଲା, ଚାଲ।
ତୁ ତୋ ସୀମା ଭିତରେ ରହ, ତା ନହେଲେ ମୁଁ ମୋ ସୀମା ଟପିବାକୁ ବାଧ୍ୟ ହେବି।
ବାଧ୍ୟ ହେଇ କଣ କରିବ ତମେ? କଣ କରିବ? ଭାଇ!
ସନ୍ଦୀପ, ସନ୍ଦୀପ, ଦେଖ ଦେଖ ବା, ଖାଲି ତାର ଫାଟୁ ନଥିଲା, ଇଆଡ଼େ ବି ଛାତି ଫାଟି ଯାଉଛି, ଦେଖ ପୁରା କେରା କେରା ହେଇଯାଉଛି।
ଏ, ଆରେ କଣ ହଉଛି ଏ ଘରେ?
କଣ ହଉଛି
ସବୁବେଳେ ପାଟିତୁଣ୍ଡ କାହିଁକି?
ଆଜି ଏ ଘରେ ରକ୍ତର ସୁଅ ଛୁଟିବ ବାପା।
ରକ୍ତର ସୁଅ ଛୁଟିବ କାହିଁକି?
ହଁ।
କଣ ହେଇଛି?
ବାପା, ଆପଣଙ୍କ ଆଖିରେ ମୁଁ ଖରାପ ବୋହୂ, ଆଉ ସୀମା ହଉଛି ଭଲ ବୋହୂ।
ହଁ, କଣ ହେଇଛି?
ଭଲ ବୋହୂର ଗୁଣ ଆପଣ ଜାଣିଲେ ଆକାଶରୁ ଖସି ପଡ଼ିବେ ବାପା। ଅତୀତରେ ପାପ କର୍ମ ନଷ୍ଟ କରିବା ପାଇଁ ତମ ପୁଅ ସୀମାକୁ ମେଡିସିନ ଖୁଆଇ ଦଉଥିଲେ, ଆଉ ଧରା ପଡିଗଲେ। ମୁଁ ସତ କହୁଛି ବାପା।
ନାଇଁ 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 ନୁହେଁ, ହଁ, ଯଦି ଏ କଥାଟା ଅବିଶ୍ୱାସ ହଉଛି, ତାହେଲେ ତମ ବଡ ପୁଅକୁ ପଚାର, ପଚାର ତାକୁ।
ସ୍ୱାଗତ ବାପା, କଣ ହେଇଛି? ସୀମାର ଦେହ କିଛି ଦିନ ହବ ଭଲ ନଥିଲା, ସେଇଥିପାଇଁ ମୁଁ ଖାଲି ତାକୁ ମେଡିସିନ ଆଣି ଟିକେ ଦେଇଥିଲି। ହେଲେ ଏ ଦି ଜଣ ତାକୁ କଦର୍ଯ୍ୟ ଅର୍ଥରେ ଦଉଛନ୍ତି ବାପା। ଏମାନେ ତାକୁ
ସୀମା।
ହଁ ବାପା, ମୋ ଭାଇଙ୍କ ହାତରେ ମେଡିସିନ ଖାଇଛି।
ଚୁପ କହୁଛି, ଚୁପ। ଯୋଉ ବିଷ ପାଇଁ ତୋ ଜୀବନଟା ଜଳି ପଡି ପାଉଁଶ ହେଇଗଲା, ସେଇ ବିଷ ହାତରୁ ତୁ ମେଡିସିନ ଖାଉଥିଲୁ କେମିତି?
ବାପା,
ବାପା, ଆକାଶର କଣ ଆଖି ଅଛି ନା ମାଟିର ଆଖି ଅଛି ନା ପାଣିର ଆଖି ଅଛି ନା ପବନର ଆଖି ଅଛି? ଆକାଶ, ମାଟି, ପାଣି, ପବନର ଯଦି ଆଖି ଥାନ୍ତା, ତାହେଲେ କିଏ ବିଷ ଆଉ କିଏ ଅମୃତ ସବୁ ଜଣା ପଡି ଯାଇଥାନ୍ତା ବାପା, ସବୁ ଜଣା ପଡି ଯାଇଥାନ୍ତା।
ସ୍ୱାଗତ, ସୀମା ହଉଛି ସନ୍ଦୀପର ସ୍ତ୍ରୀ, ତାକୁ ମେଡିସିନ ଦେବାର ଅଧିକାର ତୋତେ ଦେବେ।
ମୁଁ ତ ସେଇ କଥା କହୁଛି। ଆଜି ଏ କଥାର କିଛି ଗୋଟେ ବିଚାର କର ବାପା, ଆଉ ବିଚାର କରି ତମେ ଏ କଥାର କିଛି ଗୋଟେ ଉଚିତ ନିଷ୍ପତ୍ତି ନିଅ, ଉଚିତ ନିଷ୍ପତ୍ତି।
ତମମାନଙ୍କ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ମୁଁ ମୋ ନିଷ୍ପତ୍ତି ଶୁଣେଇଦେବା ଉଚିତ।
ମାମା!
ଫୋନରେ ତୋଠୁ ସବୁ କଥା ଶୁଣି ସାରିବା ପରେ ମୁଁ ନିଷ୍ପତ୍ତି ନେଲି ଯେ ଏମିତି ଗୋଟେ ନର୍କରେ ରହି ନର୍କ ଯନ୍ତ୍ରଣା ସହିବା ଅପେକ୍ଷା ମୋ ଝିଅ ମୋ ସାଙ୍ଗରେ ମୋ ଘରକୁ ଚାଲିଗଲେ ମୋ ଝିଅର ମଙ୍ଗଳ ହବ। ଚାଲ ମା, ଏଇ ସାଙ୍ଗେ ସାଙ୍ଗେ ତୁ ବାହାରିଆ।
ହଁ ମାମା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି ମୁଁ ସାଙ୍ଗେ।
ଭାଉଜ, ଭାଉଜ, ଏ ଭାଉଜ, ଏଥର କୁହ ବାପା, ତମେ କି ନିଷ୍ପତ୍ତି ନେଲ କୁହ।
ସନ୍ଦୀପ, ଏ କ୍ଷେତ୍ରରେ ମୋ ନିଷ୍ପତ୍ତି ଅପେକ୍ଷା ତୋ ନିଷ୍ପତ୍ତି ଯୁକ୍ତିସଙ୍ଗତ। ତେଣୁ ତୁ ଆଜି ଏ ଘରେ ଯାହା ନିଷ୍ପତ୍ତି ନେବୁ, ଏ ଘରେ ଠିକ ସେଇଆ ହବ। ଯାହା ତୁ ନିଷ୍ପତ୍ତି ନେବୁ ନେ।
ଠିକ ଅଛି, ସୀମାକୁ ତ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି କି ଏମିତି ଭାଇର ମୋ ଚାହିଁବା ପାଇଁ ମୋ ଆତ୍ମା ବି ଡାକୁନି। ତେଣୁ ମୁଁ ନିଷ୍ପତ୍ତି ନେଲି ଏଇଆ ଯେ ଏ ଦିଟା ପାପ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବେ।
ସନ୍ଦୀପ, ବାବା ତମେ କିଛି କୁହ।
କଣ କହିବି? ତା ନିଷ୍ପତ୍ତି କି ମତେ ମାନିବାକୁ ପଡିବ।
ବାପା
ଠିକ କହିଛି ସେ। ଯା, ବାହାରି ଯାଅ, ବାହାରି ଯାଅ, ମୋ ଘରୁ ବାହାରି ଯାଅ। ଆଉ ଶୁଣ, ଯଦି କେବେ ରୋଗ ଯନ୍ତ୍ରଣାରେ ପଡିବୁ, ଛଟପଟ ହଉଥାଏ, ତେବେ ବି ତମ ଦିଟା କେବେ ଘରକୁ ଆସିବନି, କେବେ ଆସି ପଚାରିବନି ବାପା ତମେ କେମିତି ଅଛ, କେବେ ବି ପଚାରିବନି ବାପା ତମେ କେମିତି ଅଛ।
ଚାରିଆଡ଼େ ଦେଖ ଖାଲି ପୋକ ପରି ଲୋକ, କେହି ତ କାହାର ଏଠି ବୁଝେ ନାହିଁ ଦୁଃଖ। ଭାଇ ବନ୍ଧୁ ଆଖପାଖ ଯେତେ ନିଜ ଲୋକ, ସଭିଙ୍କୁ ତ ଭୋକ ଏଠି କିଏ ଦବ ଭିକ। ଶୁଖିଲା ପୁରୀ ଖେଳେ ବହୁ ଚୋରି, ଶୁଖିଲା ପୁରୀ ଖେଳେ ବହୁ ଚୋରି, ସାତ ସିନ୍ଦୁକରେ ତାର ଲୁଚେଇ ମିଛ। କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି